ତାଲିବାନ ଯେଉଁ ଲୋମହର୍ଷକ ଭିଡିଓ ଜାରି କରିଛି, ନିଜ ଅଧୀନରେ ଥିବା ଆତ୍ମଘାତୀ ବାହିନୀକୁ ନେଇ ଏକ ପ୍ୟାରେଡ୍ କରିଛି ତାଲିବାନ। ଏବଂ ସବୁଠୁ ବଡ଼ କଥା ହେଲା, ଅଜଣା ସ୍ଥାନରେ ତାଲିବାନ କରିଥିବା ପ୍ୟାରେଡରୁ ସ୍ପଷ୍ଟ ହେଉଛି ଯେ ତାଲିବାନ ନିକଟରେ ଶତାଧିକ ଆତ୍ମଘାତୀ ବାହିନୀ ବା ସୁଇସାଇଡ ବମର ରହିଛନ୍ତି। ନିର୍ଦ୍ଦେଶ ପାଇବା ମାତ୍ରେ ସେମାନେ ନିଜର ଦାୟିତ୍ୱ ପାଳନ କରିବେ। କିଛି ଦିନ ପୂର୍ବରୁ ଆପଣ କାବୁଲର ଚିତ୍ର ମଧ୍ୟ ଦେଖିଥିଲେ କି ଆଫଗାନିସ୍ତାନର ରାଷ୍ଟ୍ରୀୟ ଟେଲିଭିଜନରେ ଏକ ଭିଡିଓ ପ୍ରସାରିତ ହୋଇଛି। ଏହା ସହ ତାଲିବାନ ଜଣାଇବାକୁ ଚାହୁଁଛି କି ବାସ୍ତବରେ ନିଜର କ୍ଷମତା କେତେ। ଏହି ପରେଡରେ ବି କିଛି ବିସ୍ଫୋରକ ଭର୍ତ୍ତି ଗାଡ଼ି ବି ସାମିଲ ରହିଛି। ଅନେକ ରକେଟ, ହାଲୁକା ମାରଣାସ୍ତ୍ର ଆଦିକୁ ମଧ୍ୟ ଏଥିରେ ପ୍ରଦର୍ଶିତ କରାଯାଇଛି। ତା ସହିତ ତାଲିବାନ ସରକାର ଗଠନ ପରିପ୍ରେକ୍ଷୀରେ ଏହି ପରେଡର ଭିଡିଓ ଅନେକ ଆଶଙ୍କା ବି ସୃଷ୍ଟି କରିଛି। ଓସାମା ବିନ୍ ଲାଡେନର ପୂର୍ବତନ ସହଯୋଗୀ ଅମିନୁଲ ହକ୍ ଫେରିବା ପରେ ତାଲିବାନ ବେଶ ଉତ୍ସାହିତ ରହିଛି। ଯେଉଁ ସୁଇସାଇଡ ବମ୍ବର କଥା କହୁଛେ, ସେଇ ସୁଇସାଇଡ ବମ୍ବର କେତେ ତାଲିବାନ ପାଖରେ ରହିଛି ତାର ପରେଡ କରାଇଥିଲା ଏବଂ ବିସ୍ଫୋରକ ଭର୍ତ୍ତି ଗାଡ଼ି ମଧ୍ୟ ଥିଲା। ତ ତା ଭିତରେ ତାଲିବାନ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି କି କିଭଳି ଭାବେ ଦୁର୍ଦ୍ଦଶ, କେତେ ଭୟଙ୍କର ହୋଇପାରେ ତାଲିବାନ ଏବଂ ଯେଉଁମାନେ ସୁଇସାଇଡ ବମର ରହିଛନ୍ତି, ଆତ୍ମଘାତୀ ବୋମା ନିଜ ଦେହରେ ରଖିଛନ୍ତି, ଯେମିତି କାବୁଲ ବିମାନ ବନ୍ଦର ବାହାରେ ଘଟିଥିଲା, ସେମାନେ ନିର୍ଦ୍ଦେଶ ପାଇବା ମାତ୍ରେ ନିଜକୁ ଉଡ଼ାଇ ପାରନ୍ତି ଏବଂ ଧ୍ୱସ୍ତ ବିଧ୍ୱସ୍ତ ମଧ୍ୟ କରିପାରନ୍ତି। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ଏସ୍ କେ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ ମେସେଜ ତାଲିବାନ ଦେବା ପାଇଁ ୟା ଭିତରେ ଚାହୁଁଛି। 20 ବର୍ଷର ସ୍ୱପ୍ନ ପୂରଣ କରି ଏପଟେ ସରକାର ଗଠନ କରିବା ଆଜି ଆଫଗାନିସ୍ତାନରେ, ଏପଟେ ପିଓକେରେ 8000 ପହଞ୍ଚି ସାରିଛନ୍ତି, ତା ଭିତରେ ସୁଇସାଇଡ ବମରଙ୍କର ପ୍ୟାରେଡ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଧନ୍ୟବାଦ ଶୁଭଲକ୍ଷ୍ମୀ, ଗୁଡ ଆଫ୍ଟରନୁନ୍। ଯାହା ମେସେଜ ଆସୁଛି କି ଆଜି ଫ୍ରାଇଡେ ପ୍ରେୟାର ଯାହା ଆସିଥିଲା, ଫ୍ରାଇଡେ ପ୍ରେୟାର ପରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରାଯିବ। ଆଉ ଅଲରେଡି ତାଲିବାନର ଗଭର୍ଣ୍ଣର ଆଉ ପୋଲିସ ଚିଫ ପ୍ରୋଭିନ୍ସେସ୍ ପାଖରେ ସବୁ ଡିକ୍ଲେୟାର କରି ସାରିଲେଣି। ପ୍ରୋବାବଲି ସେମାନେ ଯାହା ପ୍ଲାନ୍ କରୁଛନ୍ତି, କାଲି ପରଦିନ ତାଙ୍କର ନ୍ୟାସନାଲ ନ୍ୟୁଜରେ ତାଙ୍କର ଯୋଉ ସୁସାଇଡ ବମ୍ବର କହୁଛନ୍ତି କିମ୍ବା ଶୋ ଫୋର୍ସ ସମସ୍ତଙ୍କୁ ଦେଖାଯାଇଥିଲା। କଣ କିଛି ସମୟ ଆଗରୁ ଆଉ ଗୋଟେ ଷ୍ଟେଟମେଣ୍ଟ ଆସିଛି, ଓମେନ ମାନଙ୍କୁ ପାୱାର ଦିଆଯିବ କିନ୍ତୁ ଲିମିଟେଡ କମ ପାୱାର ଦିଆଯିବ, ସେଇଟା ଗୋଟେ ଷ୍ଟେଟମେଣ୍ଟ ଆସିଛି। ବଟ୍ ଏନିୱେ, ଗଭର୍ଣ୍ଣମେଣ୍ଟ ତାଙ୍କର ଫର୍ମେସନ ପ୍ରୋସେସ ଆରମ୍ଭ ହେଇଗଲାଣି, ଅଲମୋଷ୍ଟ ହେଇଯିବ। ଏଇଥିରେ ଯେମିତି ଆପଣ କହିଲେ, ପ୍ରୋବାବଲି ତାଙ୍କ ଭିତରେ ଛୋଟ ଛୋଟ ଗ୍ରୁପ ଭିତରେ ଡିସ୍ପ୍ୟୁଟ ଅଛି। ସେଥିପାଇଁ ଏମାନେ ମୋ ହିସାବରେ ଇରାନ ମଡେଲରେ ଗଭର୍ଣ୍ଣମେଣ୍ଟ ତିଆରି କରୁଛନ୍ତି, ଯୋଉଥିରେ ସବୁଥିରୁ ସୁପ୍ରିମ କମାଣ୍ଡର ଜଣେ ରହିବେ, ସିଏ ବି ମାନେ ସେ ଗାଇଡ କରିବେ। ତାପରେ ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ରହିବେ। ପ୍ରେସିଡେଣ୍ଟ ଯାହା ଶୁଣା ହଉଛି ମସୁଦ ହଉଛନ୍ତି, ମସୁଦ କହୁଛି, ପ୍ରେସିଡେଣ୍ଟ ଯୋଉ ହଉଛନ୍ତି ମୋ ହିସାବରେ ଅବଦୁଲ ବରାଦର ହବାର ଚାନ୍ସ ଅଛି ଆଉ ମହମ୍ମଦ ସୁକିନ ହଉଛନ୍ତି ପ୍ରାଇମ ମିନିଷ୍ଟର। ବଟ୍ ସବୁଥିରୁ ଆଶ୍ଚର୍ଯ୍ୟ ଜିନିଷ ହେଲା, ହୋମ ମିନିଷ୍ଟର ଯୋଉ କହୁଛନ୍ତି, ତାଙ୍କର ବ୍ଲାଷ୍ଟର ଯିଏ ଏକ୍ସପର୍ଟ, ସୁସାଇଡ ଆଟାକର ଯିଏ ଏକ୍ସପର୍ଟ, ସିଏ ଏବେ ହୋମ ମିନିଷ୍ଟର। ଏଇଟା ତାମାନେ ଏହା ଦେଖାଉଛି, ଚୋର ହାତରେ ପୋଲିସ ବାଡି ଦେଇଦିଅ।
କିନ୍ତୁ କର୍ଣ୍ଣେଲ ମିଶ୍ର, ୟା ଭିତରେ ଚିନ୍ତା ବଢାଉଛି ପିଓକେ, କାହିଁକିନା 8000 ଯୋଉମାନେ ଟ୍ରେନିଂ ନେଉଥିଲେ ସେମାନେ ପହଞ୍ଚି ଯାଇଛନ୍ତି ପିଓକେରେ। କେତେବେଳେ ବି ସେମାନେ କୌଣସି ବିସ୍ଫୋରଣ ଘଟାଇ ପାରନ୍ତି।
ଆବସୋଲ୍ୟୁଟଲି ରାଇଟ୍। ମୋର ଗୋଟିଏ ଆଶା ଆଉ ଅଛି, ଯୋଉମାନେ ଯେମିତି ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ କହୁଛି, ଆମ ଲ୍ୟାଣ୍ଡକୁ ଅଲଗା ଦେଶର ପ୍ରତିଶୋଧ କିମ୍ବା ଅଲଗା ଟେରରିଷ୍ଟ ବ୍ରିଡିଂ ଗ୍ରାଉଣ୍ଡ କରିବୁନି। I hope and pray ଏଇଟା ସତ ହଉ। ସେକେଣ୍ଡ ଜିନିଷ ଯାହା ଆପଣ କହୁଛନ୍ତି, 8000 ସୈନିକ ଯୋଉମାନେ ଫାଇଟ୍ କରିଥିଲେ, ପାର୍ଟିକୁଲାରଲି ଜୈଶ ଏଲିଟିର ଆଉ ମାନେ ଜୈଶର, ଜେସ୍ର, ସେମାନେ ପିଓକୁ ଆସିଛନ୍ତି। ଏଇଟା ଗୋଟେ ବହୁତ ବଡ ସାଂଘାତିକ ଆଉ ଏଇଟା ଏକ୍ସପେକ୍ଟେଡ ଥିଲା, ଏଇଟା କିଛି ନୂଆ ନୁହଁ। ଆପଣ ଯଦି ଦେଖିଥିବେ, 2-3 ଦିନ ଆଗରୁ ଗଭର୍ଣ୍ଣର ଜମ୍ମୁର ଘରେ ବି ଗୋଟେ ଡିସ୍କସନ ହେଇଥିଲା। ଆମର ବି ପ୍ରାଇମ ମିନିଷ୍ଟର ଗୋଟେ ପାର୍ଟିକୁଲାର ଆଫଗାନିସ୍ତାନ ମନିଟରିଂ ଗ୍ରୁପ ଗୋଟେ କରିଛନ୍ତି ଆଉ ଏଇଟା ଆମର ଏକ୍ସପେକ୍ଟେଡ ଥିଲା। ପ୍ଲସ୍ ଗତକାଲି ଫ୍ଲାଇଟ୍, ମାନେ ଯୋଉଠି ନୋ ଏୟାର ଜୋନ୍ ଅଛି ପିଓ ଉପରେ, ସେଠି ପାକିସ୍ତାନ ଫ୍ଲାଇଟ୍ ବି ଉଡେଇଛି। ଏଇ ସବୁ ଜିନିଷ ଗୋଟେ ସାଂଘାତିକ ଜିନିଷ। ବଟ୍ ମୁଁ ଆପଣଙ୍କୁ କହୁଛି, ୟା ଅଲାବା ବି ଏଇ ଯୋଉମାନେ ଟେରରିଷ୍ଟ ମାନଙ୍କୁ କିମ୍ବା ଯାହା ବି ଇଣ୍ଟରନାଲ ହୁଅନ୍ତୁ ବାହାରୁ, ଆମର Indian Army, Indian Defence Forces ତାଙ୍କୁ ସମସ୍ତଙ୍କୁ ଆଇଦର ଉପରକୁ ପଠେଇ ଦେଇଥିଲା, ନହେଲେ ଭେଣ୍ଟିଲେଟରରେ ଦେଇ ଦେଇଥିଲା। ବଟ୍ ଏଇ ତାଲିବାନ ଯୋଗୁ ୟାଙ୍କୁ ଟିକେ ଅକ୍ସିଜେନ ସପ୍ଲାଏ ଆରମ୍ଭ ହେଇଗଲାଣି, ଭେଣ୍ଟିଲେଟର ଉଠି ବସିବା ଆରମ୍ଭ କଲେଣି। ବଟ୍ ଆପଣଙ୍କୁ ଏସ୍ୟୁର କରିଦଉଛି, ଯୋଉ ସେମାନେ କହୁଛନ୍ତି କାବୁଲ ଟୁ କାଶ୍ମୀର, କାବୁଲ ନୁହଁ କି ଏଇଟା କାଶ୍ମୀର ନୁହଁ, ଏଇଟା ଇଣ୍ଡିଆ ଆଉ ଇଣ୍ଡିଆ 21st century. ଆମର ଗୋଟେ ଚିନ୍ତା ହେଇପାରେ କି ୟାଙ୍କ ହାତରେ ଯୋଉ ୟୁଏସ୍ ର ପଡିଛି ମାନେ ଅସ୍ତ୍ରଶସ୍ତ୍ର, ଯଦି ଆସିଯାଇପାରେ ଟିକେ ଅସୁବିଧା ହବ। କିନ୍ତୁ କାବୁଲ କାଶ୍ମୀର ନୁହଁ କି କାବୁଲ ନୁହଁ, ଏଇଟା ଇଣ୍ଡିଆ ଅଛି। ଆଉ ଏତେ ଶୀଘ୍ର ମାନେ ତାଙ୍କୁ ଯୋଉ ଭେଣ୍ଟିଲେଟର ଦିଆହେଇଛି, ଯୋଉମାନେ ବଦମାସ କରିବେ ଆମେ ରେଡି ଅଛୁ, ତାଙ୍କୁ ସିଧା ସ୍ୱର୍ଗକୁ ପଠାଯିବ।
ସ୍ୱର୍ଗକୁ। ସେଥିପାଇଁ କାଶ୍ମୀରକୁ ଯୋଉ ବିପଦ କଥା କୁହାଯାଉଛି, ତା ପାଇଁ ସବୁବେଳେ ଭାରତ ପ୍ରସ୍ତୁତ ହେଇ ରହିଛି ଜବାବ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆଲୋଚନା କରୁଥିଲେ ପିଓକେରେ ଯେଉଁ 8000 ଆସି ପହଞ୍ଚି ସାରିଛନ୍ତି ସୈନ୍ୟ, ଯାହା କଥା କୁହାଯାଉଥିଲା କି ସେମାନେ ଟ୍ରେନିଂ ନେଉଥିଲେ ଏବଂ ସେମାନଙ୍କ ଲାଗି ହୁଏତ କାଶ୍ମୀର ପାଇଁ ବିପଦ ବଢ଼ିପାରେ, କିନ୍ତୁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି ଜବାବ ଦେବା।